ଆଜି ସକାଳୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଶାନ୍ତ ନାୟକ, ସେ ଯେବେ ତାର ୱାଇଫକୁ ଛାଡ଼ିକି ରିଟର୍ଣ୍ଣ କରୁଥିଲେ ପାଖାପାଖି 4:30ରୁ 5ଟା ଭିତରେ ମର୍ଣ୍ଣିଂରେ, ଜିଇଡି କଲୋନୀରେ ସେ ଯେବେ ଫେରିକି ଆସୁଥିଲେ, ଚାରି ଜଣ ବ୍ୟକ୍ତି ଯାହା ଜଣାପଡ଼ୁଛି ତାଙ୍କୁ ତାଙ୍କର ଘର ପାଖରେ ଆସଲ୍ଟ କରିଛନ୍ତି। और ଆସଲ୍ଟରେ ଯେହେତୁ ଗୋଟେ ସାର୍ପ ୱେପନ୍ ସେ ତାଙ୍କ ଉପରେ ଆସଲ୍ଟ ହେଇଛି, ସେଇ ମାଡ଼ରେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଇମିଡ଼ିଏଟଲି ଖବର ପାଇଲା ପରେ କ୍ୟାପିଟାଲ ପୁଲିସର ଟିମ୍ ଯାଇକି ସେ ସ୍ପଟକୁ ପହଞ୍ଚିଛି ଆଉ ତାଙ୍କୁ ମେଡ଼ିକାଲକୁ ଆମେ ନେଇକି ଯାଇଛୁ। और ଏ ଘଟଣାରେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ଚାରିଜଣ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆମର ଗୋଟେ special team sub inspectors and other ଅଫିସର୍ସର ଗଠନ କରାଯାଇଛି। ଆଇଆଇସି ନିଜେ ଏଇ କେସ୍କୁ ଦେଖୁଛନ୍ତି ଆଉ ଆମେ ମଧ୍ୟ ଏହାକୁ ସୁପରଭାଇଜ୍ କରୁଛୁ। ଆଉ ସେ ଯେଉଁ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜା ହେଉଛି ଆଉ ଅତି ଶୀଘ୍ର ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ପୂର୍ବ ଶତ୍ରୁତା କିଛି ଥିଲା କି ତାଙ୍କ ଭିତରେ?
ହଁ, ଯାହା ଜଣାପଡ଼ୁଛି ଏମାନଙ୍କର ଏମାନେ ପାଖାପାଖି ସବୁ ରହୁଛନ୍ତି ଆଉ ସେଇ ଏମାନଙ୍କର କିଛି କିଛି ଛୋଟ ଛୋଟ ଡେଲି କୁହାକୁହି ହୁଏ ଆଉ ଏମିତି ଏମାନଙ୍କର ଯାହା ପୂର୍ବ ଶତ୍ରୁତାକୁ ନେଇକି ଏ ଉପରେ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟରେ ତାର ଜୀବନ ଯାଇଛି।